ପୁଣି କଟକ ମୁହାଁ ହାତୀପଲ। ମହାନଦୀ ପଠାରେ ଅଟକିଛନ୍ତି 16 ଟିକିଆ ହାତୀପଲ। ଧବଳେଶ୍ୱର ପଟୁ ମହାନଦୀ ପାର ହୋଇ ହାତୀ ଆସିଛନ୍ତି। କ୍ୟାଣ୍ଟନମେଣ୍ଟ ଥାନା ସମ୍ମୁଖ ପଠାରେ ଅଛନ୍ତି। ହାତୀଙ୍କ ଗତିବିଧି ଉପରେ ବନ ବିଭାଗ ନଜର ରଖିଛି ଏବଂ ନିହାତି ରୂପେ ଏ ଖବରଟି କଟକବାସୀଙ୍କ ପାଇଁ ନିହାତି ରୂପେ ମନରେ ଆଶଙ୍କା ସୃଷ୍ଟି କରୁଥିବ। ଦୀପକ ଷଡ଼ଙ୍ଗୀ ବରିଷ୍ଠ ସହଯୋଗୀ କଟକରୁ ରହିଛନ୍ତି ଆମ ସହିତ ସୂଚନା ସହିତ। ଦୀପକ, ବର୍ତ୍ତମାନ ଅବସ୍ଥିତି ହାତୀଙ୍କର କୋଉଠି?
ମନୋଜ, ଦେଖନ୍ତୁ, ବର୍ତ୍ତମାନ ଯୋଉ 16 ଟିକିଆ ହାତୀପଲ ସେମାନେ ବାଳିପଟୁ ଆସିଛନ୍ତି ଏବଂ ମହାନଦୀ ଭିତରେ ଯୋଉ ନନ୍ଦିକେଶ୍ୱରୀ ପଠା ଅଛି, ଯୋଉଟା ବାଲିଯାତ୍ରା ପଡିଆ ପଟେ ସେ ପଠାଟା, ସେଇ ପଠା ଭିତରେ ବର୍ତ୍ତମାନ 16 ଟିକିଆ ହାତୀପଲ ଅଛନ୍ତି। ସେମାନେ କାଲି ଭୋରୁ ଅଛନ୍ତି ଆସିକି ନନ୍ଦିକେଶ୍ୱରୀ ପଠାରେ ଏବଂ ଜଙ୍ଗଲ ବିଭାଗ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ଏବଂ ଜଙ୍ଗଲ ବିଭାଗ କର୍ମଚାରୀମାନେ ହାତୀ ପଲ ଉପରେ ନଜର ରଖିଛନ୍ତି। ଜଙ୍ଗଲ ବିଭାଗର ଯୋଉ କର୍ମଚାରୀମାନେ ନିୟୋଜିତ ଅଛନ୍ତି ହାତୀ ପଲ ଉପରେ ନଜର ରଖିବା ପାଇଁ, ତାଙ୍କ ସହିତ ଆମେ କଥା ହେଉଥିଲୁ। ସେମାନଙ୍କ କହିବା ଅନୁସାରେ ସେମାନେ ଗତକାଲି ଭୋରୁ ଆସିକି ନନ୍ଦିକେଶ୍ୱରୀ ପଠାରେ ଅଛନ୍ତି ଏବଂ ସେଇଠାରେ ହିଁ ସେମାନେ ଅଛନ୍ତି, ସ୍ଥିର ଅଛନ୍ତି। ସେମାନଙ୍କର ଗତିବିଧି ବର୍ତ୍ତମାନ କିଛି ନାହିଁ ଏବଂ ରାତି ଯେତେବେଳେ ହେଇଯିବ ଏବଂ ଯେତେବେଳେ ଟିକେ ଲୋକମାନେ ବା ଯାନବାହନ ଗତିବିଧି କମିଯିବ, ସେତେବେଳେ ସେ ଯୋଉ ହାତୀ ପଲ ଅଛି ତାକୁ ପୁଣି ବାଳି ଆଡକୁ ହୁଳେଇ ଦିଆଯିବ, ବାଳି ଆଡକୁ ଘଉଡେଇ ଦିଆଯିବ ବୋଲି ଜଙ୍ଗଲ ବିଭାଗ କର୍ତ୍ତୃପକ୍ଷ କହିଛନ୍ତି। ଏବଂ ସେମାନଙ୍କର ବହୁତ କମ ସମ୍ଭାବନା ଅଛି ଯେ ସେମାନେ କଟକ ସହର ଆଡକୁ ଆସିବେ, କାରଣ କଟକ ସହର ଆଡକୁ ଆସିବାକୁ ହେଲେ ତାଙ୍କୁ ମହାନଦୀ ପାର ହେବାକୁ ପଡିବ। ନଦୀରେ ପାଣି ବର୍ତ୍ତମାନ ଅଛି, ନଦୀ ପାର ହେବାକୁ ପଡିବ, ତେଣୁ ସମ୍ଭାବନା ବହୁତ କମ ଅଛି। ତଥାପି ସତର୍କତାମୂଳକ ପଦକ୍ଷେପ ଭାବେ ବର୍ତ୍ତମାନ ବନ ବିଭାଗ କର୍ମଚାରୀମାନେ ନିୟୋଜିତ ଅଛନ୍ତି ବାଲିଯାତ୍ରା ପଡିଆ ନିକଟରେ, କ୍ୟାଣ୍ଟନମେଣ୍ଟ ଥାନା ନିକଟରେ ଅଛନ୍ତି, ଚହଟା ନିକଟରେ ଅଛନ୍ତି ଏବଂ ସେମାନେ ଯୋଉ ହାତୀପଲ ରହିଛି ହାତୀପଲ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ତାଙ୍କର କହିବା ଅନୁସାରେ ଯେ ଆଜି ରାତିରେ ହାତୀପଲ ନିଶ୍ଚିତ ଭାବରେ ବାଳି ଆଡକୁ ଗତି କରିବ।
ବିଲକୁଲ, ବର୍ତ୍ତମାନ ଯେଭଳି ଆମ ପ୍ରତିନିଧି କହୁଥିଲେ ଯେ ବର୍ତ୍ତମାନ ନଜର ରଖାଯାଇଛି ଏବଂ ଇଏ ନିହାତି ରୂପେ କଟକବାସୀଙ୍କ ପାଇଁ ଆଶଙ୍କା। ଦୀପକ, ଏବେ ତ ସେଠି ବହୁତ ଭିଡ଼ ଜମୁଥିବ।
ଦେଖନ୍ତୁ, ଯେହେତୁ ମାନେ ଅନ୍ଧାର ହେଇଛି ଏବଂ ହାତୀପଲ ନଦୀ ମଝିରେ ଯୋଉ ପଠା ଅଛି ସେଥିରେ ଅଛନ୍ତି, ତେଣୁ ହାତୀପଲକୁ ଦେଖିବାର କୌଣସି ସୁଯୋଗ ବା ସମ୍ଭାବନା ନାହିଁ। କେବଳ ଯାହା ଜଙ୍ଗଲ ବିଭାଗ କର୍ମଚାରୀ ମାନେ, ଜଙ୍ଗଲ ବିଭାଗ ଅଧିକାରୀ ମାନେ ଅଛନ୍ତି, ତାଙ୍କ ବ୍ୟତୀତ ଅନ୍ୟ ଲୋକମାନେ ଯେହେତୁ ଦେଖିବାର କିଛି ସୁଯୋଗ ନାହିଁ, ଅନ୍ଧାର ରହିଛି, ତେଣୁ ଲୋକଙ୍କର ଭିଡ଼ ନାହିଁ। ଯଦିଓ ଯଦି ହାତୀପଲ କାଲି ସକାଳୁ ଥାଆନ୍ତି, ତାହେଲେ ହୁଏତ ଯୋଉ ମହାନଦୀର ରିଙ୍ଗ ରୋଡ ରହିଛି, ବାଲିଯାତ୍ରା ପଡିଆ ରହିଛି, ସେଠି ଲୋକଙ୍କ ଭିଡ଼ ଜମିପାରେ ହାତୀଙ୍କର ଗତିବିଧି ଦେଖିବା ପାଇଁ। କିନ୍ତୁ ବର୍ତ୍ତମାନ ସେଠାରେ ସେମିତି
ଦୀପକ, ମାନେ ସେ ଯୋଉଠି ବର୍ତ୍ତମାନ ହାତୀ ପହଞ୍ଚିଛନ୍ତି, ଆଗରୁ ମଧ୍ୟ ଏମିତି ସେଠି ଦେଖିବାକୁ ମିଳେ କି ହାତୀଙ୍କୁ? କେବେ ଏମିତି ପଳେଇ ଆସିଛନ୍ତି?
ମନୋଜ, ପୂର୍ବରୁ ନିୟମିତ ଭାବରେ ହାତୀ ସେଇ ନନ୍ଦିକେଶ୍ୱରୀ ପଠାକୁ ଆସନ୍ତି। ନନ୍ଦିକେଶ୍ୱରୀ ପଠା ହଉଛି ପାଖାପାଖି ଗୋଟେ 40-50 ଏକରର ଗୋଟେ ଜାଗା, ମହାନଦୀ ଭିତରେ ଗୋଟେ ପଠା। ସେଠି ଲୋକମାନେ ଚାଷବାସ କରନ୍ତି। ଯୋଉ ନଦୀ ଏପଟୁ ଯାଆନ୍ତି ଲୋକମାନେ, ସେଠି ପଲା ମାରିକି ରୁହନ୍ତି ଏବଂ ଚାଷବାସ କରନ୍ତି। ସେଇ ଚାଷବାସ ଯୋଉ କରନ୍ତି, ଯୋଉ କୋବି ଇତ୍ୟାଦି ଲଗାନ୍ତି, କଖାରୁ ଇତ୍ୟାଦି ଲଗାନ୍ତି, ତାକୁ ଖାଇବା ପାଇଁ ହାତୀପଲ ସେଠିକି ଚାଲି ଆସନ୍ତି। ତେଣୁ ନିୟମିତ ଭାବରେ ହାତୀପଲ ଆସନ୍ତି ସେଠିକି, କିନ୍ତୁ ତେଣୁ ଏଇଟା ଗୋଟେ କିଛି ଅସ୍ୱାଭାବିକ ଜିନିଷ ନୁହେଁ।
ଯୋଉ ରୁଟ୍ଟା ତାଙ୍କର ରହିଛି ସେପଟେ, ସେ ପଠା ଦେଇକି ସେମାନେ ଆଗକୁ ବଢ଼ନ୍ତି, ସେ ରୁଟ୍ଟା ମାନେ ବନ ବିଭାଗ କ'ଣ କହୁଛି, ସେମାନେ ସେଇପଟେ ପଳେଇବେ?
ମନୋଜ, ବନ ବିଭାଗର କହିବା କଥା, ଯୋଉ ରୁଟରେ ହାତୀ ଆସିଛନ୍ତି, ବାଳିପଟୁ ଆସିଛନ୍ତି, ଏନ୍ଏଚ୍ କ୍ରସ୍ କରିକି ସେମାନେ ନଦୀ ଭିତରକୁ ଆସିଛନ୍ତି, ପଠାକୁ ଆସିଛନ୍ତି, ସେମାନେ ସେଇ ରୁଟରେ ନିୟମିତ ଯିବା ଆସିବା କରନ୍ତି, ଯାଆ ଆସ କରନ୍ତି। ତେଣୁ ବର୍ତ୍ତମାନ ସେଇ ରୁଟରେ ଜଙ୍ଗଲ ବିଭାଗ କର୍ମଚାରୀ ମାନେ ନିୟୋଜିତ ଅଛନ୍ତି ଏବଂ ସେମାନେ ସେଇ ରୁଟରେ ହିଁ, ତା ନିର୍ଦ୍ଧାରିତ ରୁଟରେ ହିଁ ପୁଣି ଫେରିଯିବେ ବୋଲି ଜଙ୍ଗଲ ବିଭାଗ ଯାହା ଆଶା କରୁଛି।
ଧନ୍ୟବାଦ ଦୀପକ ଏ ସମସ୍ତ ସୂଚନା ପାଇଁ। ଦୀପକ ଷଡ଼ଙ୍ଗୀ ଆମ ପ୍ରତିନିଧି ଯେଭଳି ସୂଚନା ରଖୁଥିଲେ ଯେ ବନ ବିଭାଗ ନଜର ରଖିଛି, କିନ୍ତୁ ହାତୀମାନେ ପୂର୍ବରୁ ମଧ୍ୟ ସେ ଅଞ୍ଚଳକୁ ଆସିଛନ୍ତି ଏବଂ ଯେଉଁ ପଠାରେ ମହାନଦୀ ଭିତରେ ଚାଷବାସ ହୁଏ ସେଠି ତାକୁ ଖାଇବା ପାଇଁ ସେମାନେ ଆସନ୍ତି ଏବଂ ସେମାନଙ୍କର ଯେଉଁ ରୁଟ୍ ରହିଛି ସେମାନେ ଫେରିଯିବେ ବୋଲି ବନ ବିଭାଗ କହୁଛି। ଯେହେତୁ ବର୍ତ୍ତମାନ ବନ ବିଭାଗ ହାତୀଗୁଡ଼ିକ ଉପରେ ନଜର ରଖିଛନ୍ତି, 16 ଟିକିଆ ହାତୀ ପଲ ସେମାନଙ୍କ ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଏ ସମସ୍ତ ସୂଚନା ପାଇଁ।